ପାଲା ମାଷ୍ଟର ପୂଜା କରୁଛି, ପାଲା ମାଷ୍ଟର ତତେ ଆଇଥିଲେ ଆଉ ଦେଖେ ସେ ଭିଡ କରୁଛନ୍ତି।
ହଇତେ ଭାଇନା,
କଣ ହେଲା ରେ?
ଏଠି କଣ ଚାଲିଛି?
ପାଲା ଚାଲିଛି ରେ।
ପାଲା କଣ ପିଠି କଣ ଖଣ୍ଡେ ହେଲେ?
ଏଠି ସତ୍ୟନାରାୟଣ ପାଲା ପରିବେଷଣ ହଉଛି ରେ।
ଆଉ ପାଲା କହୁଛୁ କହୁଛୁ?
କହିଦେଲି କହୁ କହୁ।
ପାଲା କରିବୁ, ପିଠି କଣ ଖଣ୍ଡେ ପାଲା ଘରୁ ପଳେଇବୁ।
କହିଲି ପରା, ଏଠି ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ଓହୋ, ସତ୍ୟନାରାୟଣ ପରିବେଷଣ ହଉଛି।
ହଁ।
ହେଲେ ଜାଣିଦେଲି।
କହିଲେ ଜାଣିଲୁ?
ପାଲା ଚାଲିଛି, ପାଲା ପାଲା।
ହଁ ରେ।
ହେଲେ କୋଉଟା ପାଲା ହେ?
ଏଟା ଶ୍ରୀ ଶ୍ରୀ ମା ବାଳକୁମାରୀ ପାଲା ଦଳ ଚିକିଟି ଗଡ଼ରେ।
ଶ୍ରୀ ଶ୍ରୀ ମା ବାଳକୁମାରୀ ପାଲା ଦଳ ଚିକିଟି ଗଡ଼।
ହଁ।
ହେଲେ ଜାଣିଦେଲି।
କହିଲେ ଜାଣିଲୁ?
ହେଲେ ଚିକିଟି ଗଡ଼ ପାଲା।
ହଁ।
ଏ ତୋର ମାଷ୍ଟର କିଏ?
ଶିବ ପ୍ରସାଦ ଗୌଡ଼।
ଶିବ ପ୍ରସାଦ ଗୌଡ଼।
ହଁ ରେ।
କେନେ କୋଉଠି ବଇଛି?
ପଛପଟେ ଚେରି ଉପରେ ବସିଛନ୍ତି ତାକେ।
କୋଉଠି ବଇଛି ରେ?
ପଛପଟେ।
କୋଉଠି ବଇଛି?
ପିଲା ଇଟା ନାଇଁ କି ପଥର ନାହିଁ।
ମାଷ୍ଟର।
କଣ ରେ?
ନମସ୍କାର ମାଷ୍ଟର, ନମସ୍କାର, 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 ନମସ୍କାର।
କିରେ, ତୋର ଆଉ ଗୋଟେ ହାତ ବଡ ହେଇଗଲା।
କି ବଡ କାଇଁ ହେଇଯିବ?
ଆରେ, ଗୋଟା ହାତରେ ନମସ୍କାର କରୁଛୁ।
ହେଲେ ବାଡ଼ି ତଳ ପକେଇଦେବି କି?
ଏଟା କଣ ରେ?
ଏ ବାଡ଼ି ହଉଛି ଆମ ଗୌରବ ଶ୍ରୀ।
ଓଳି।
ଏଇଟା ସିନା ଇଏ।
ହଁ।
ମାନେ ଜୀବିକା ଏ ବାଡ଼ି ତଳ ମୂର୍ତ୍ତି।
ବାଡ଼ିଟାକୁ କଣ କରୁଛ?
ଆମେ ପୂଜା କରୁଛୁ।
କେବେ ରେ?
ପୌଷ ପୂର୍ଣ୍ଣିମାକୁ।
ଗୌଡ଼ ପୂଜା କରୁଛ?
ଆମେ ଗୁଲା ଗୌଡ଼ ପୌଷ ପୂର୍ଣ୍ଣିମାକୁ ବାଡ଼ି ପୂଜା କରୁଛୁ।
ହଉ, ଆମର ତ କୃଷ୍ଣ ଆଜ୍ଞା ଇଏରେ ଅଛନ୍ତି, ଗାଁର ମୁଖିଆ ହେଇକି।
ହଁ।
ତାଙ୍କେ ଗୁଲା, ଆମେ ତୁ ଗୌଡ଼।
ହଁ।
ଏଠି ତତେ ପଚାରିବେ, ତିନିଟା ପ୍ରଶ୍ନ କରିବି, ଦେଖିବା କହିବୁ ନା?
ମତେ ପଚାରିବ?
ତୁ ପ୍ରକୃତରେ ଗୌଡ଼ ଆଉ ଗୌଡ଼ ଅଭିନୟ କରୁଛୁ। ତିନିଟା ପ୍ରଶ୍ନ ପଚାରିବେ ତତେ।
ହେଲେ ମତେ ପଚାରିବ?
ହଁ।
ଆଉ ପଚାରିଲା ଆନ୍ସର କରିନଥାନ୍ତେ ନାଇଁ ଆଜ୍ଞା।
ନ ଜାଣିଲେ କିଏ କାହା ପ୍ରଶ୍ନର ଉତ୍ତର ଦଉଛି କି?
ଆଉ ନ ଜାଣିଲେ ନାଇଁ ଆଜ୍ଞା।
ଶୁଣେ, ଭଲ କି ବିଚାର କରିବି।
ହଉ।
ଏ ବାଡ଼ିଟା ଯଦି ତମର ସିରି।
ଆମର ସିରି, ଏ ବାଡ଼ି ଲାଗି ଆମ ପରିବାର ପରିପୋଷଣ ହଉଛି।
ସେତେବେଳେ କଣ ଥିଲା? ଯାଦବ ବଂଶ ଥିଲା।
ହଁ।
ଦ୍ୱାପର ଯୁଗରେ।
ହଁ।
ଯାଦବ ବଂଶରେ କଣ ହେଲା?
ହଁ।
ଦୁଇ ଭାଗ ହେଇଗଲା।
ଦୁଇ ଭାଗ ହେଇଗଲା।
ତାଙ୍କେ ଗୁଲାମ ହେଇଗଲେ, ତମେ ହଁ।
ଆମେ ଗୌଡ଼ ହେଇଗଲୁ। ତା ତେଲୁଗୁ ହେଇଗଲା, ଆମେ ଓଡ଼ିଆ ହେଇଗଲୁ।
ହେଲା। ଆଚ୍ଛା, ଏ ବାଡ଼ିଟା ଯଦି ତମର
ସିରି।
ସିରି।
ହଁ।
ଏ ବାଡ଼ିଟାର କେତେଟା ଗଣ୍ଠି କହିପାରିବୁ ନା?
ଏ ବାଡ଼ିରେ 16ଟା ଗଣ୍ଠି।
କାଇଁ 16 ଗଣ୍ଠି ବୋଲି କିଏ କହୁନି?
ବୋଲେ 16 ଗଣ୍ଠି ଆଗେ କଥା ସୁନ୍ଦର ଲାଗିନି ବୋଲି ଆମକୁ 16 ଖଣ୍ଡିଆ ଲାଗୁଛନ୍ତି।
16 ଖଣ୍ଡିଆ?
16 ଖଣ୍ଡିଆ।
22 ତାଲୁକା କି ରେ?
ଆମ ତ 22 ତାଲୁକା।
ସତେ କି?
ହଁ।
ହଁ।
ତାଲୁକା ପରା।
ଗୋଟେ ପ୍ରଶ୍ନର ଉତ୍ତର ଦେଲୁ, ପାର ହେଇଗଲୁ।
ହଁ।
ଆଉ ଗୋଟେ ପ୍ରଶ୍ନ କରି କହିପାରିବୁ?
ଆଉ କୋଉଟା କହିବ?
ଏ ଲୋକଲୋଚନରେ କହୁ କହୁ କହି ଦଉଛନ୍ତି ଦେଖା ଶିଖା ଗୌଡ଼ ବିବାହ, ୟାର ଅର୍ଥଟା କହ।
ଦେଖା ଶିଖା ଗୌଡ଼ ବିବାହ।
ହଁ, କହ।
ଦେଖା ଶିଖା ଗୌଡ଼ ବିବାହ।
ହୁଁ।
ହଁ ଆଜ୍ଞା, ଆର ଗୋଟେ ଅର୍ଥ ଅଛି ଆଜ୍ଞା।
କାଇଁ କହିଲୁ?
ଆର ଅର୍ଥ ହଉଛି ନା, ଆଜିକାଲି ଯାନବାହନ ଗାଡି ଗୁଡା ସବୁ ବାହାରିଲା।
ହୁଁ। ଏବେ ତ ସବୁ ଯାନବାହନ ବାହାରିଲା।
ଆଗ କାଳେ ଗାଡି ଗୁଡା କିଛି ନଥିଲା।
ସେତେବେଳେ କଣ ଥିଲା ଜେଜେବାପା ଅମଳରୁ?
ଅମଳ।
ହଁ।
ହେଲେ ଗୋଟେ ବନ୍ଧୁ ପ୍ରସ୍ତାବ ନେଇ ଗଲେ ଆଗ କାଳ ବୁଢା ମାନେ କଣ କରୁଥିବାର?
ହୁଁ। କଣ କଣ କରନ୍ତି?
ନା, ମୁଣ୍ଡରେ ଗୋଟେ ପାଗ ବାନ୍ଧିବେ।
ଧଳା ପାଗଡ଼ି ବାନ୍ଧିବେ, ଟବାଲି।
କାନ୍ଧରେ ଗୋଟେ ଗାମୁଛା ପକାଇବେ।
ପକେଇବେ ଏକା।
ଧୋତି ଗୋଟେ ପିନ୍ଧିବେ।
ଧୋତି ଗୋଟେ ମହାତ୍ମା ଗାନ୍ଧୀ ଲକ୍ଷଣ ରଖିବେ।
ପାଦରେ ଗୋଟେ କୋଟ ପିନ୍ଧିବେ।
ଓ, ପାଦରେ କଠ ମଧ୍ୟ ଥିଲା।
ଆଜିକାଲି ଚପଲ ବାହାରିଲା, ଆଗ କାଳ ନଥିଲା।
କଠ ପିନ୍ଧିଲେ ଦେହରେ ମାନେ ଆରୋଗ୍ୟ ହଉଥିଲା।
ଆରୋଗ୍ୟ ହଉଥିଲା।
ହଁ।
କୋଟ ପିନ୍ଧି ବନ୍ଧୁ ପ୍ରସ୍ତାବ ନେଇ ଚାଲିଲେ।
ହେଲା, ପୁଅଟି କି ଝିଅଟି ଅଛି ବୋଲେ ବନ୍ଧୁ ପ୍ରସ୍ତାବ ଯିବେ, ଯାନବାହନ ତ ନାହିଁ।
ନାହିଁ।
ଚାଲି ଚାଲି କଠ ପିନ୍ଧି ଯିବେ ଆଉ।
ଚାଲି ଚାଲି ଯିବେ।
ହଁ।
ଯାଉ ଯାଉ ଯୋଉ ଗାଁକୁ ଯିବେ, ଦେଖି ଦେଖି ଯିବେ।
ହଁ। ହଁ।
ଦେଖା ଶିଖା ଗୋଡ଼ କଥା ଅଛି।
କଥାରେ।
ଦେଖି ଗଲା ସମୟରେ ଆମର ଗୋଡ଼ ଗୋଟେ।
ହଁ।
ମୋର ହେଲେ।
ଶିକା ମଧ୍ୟରେ ଗୋଟେ କଳସ ଥିବ, କଳସ ମଧ୍ୟରେ, ହଁ, କଳସ ମଧ୍ୟରେ କ୍ଷୀର ହଉ, ଦହି ହଉ, ନ ଶୁଭ ପାଇଁ ପାଣି ମଧ୍ୟ ଟିକେ ଥିବ।
ହଁ ହଁ, ଆମ ଜେଜେବାପା ଲଗେଇଥିଲା, ମୋର ଅଛି। ହଁ
ଦେଖି ଦେଖି ଯିବେ, ଦେଖା ଶିକା ଦେଖି ଦେଖି ଗଲା ପରେ ଶିକାର ଦେଖିଦେବେ।
ହଁ, ଏ ଶିକାରେ କଣ ଥିବ?
ଶିକା ମଧ୍ୟରେ ନା ପାଣି ମଧ୍ୟ ଥିବ ଟିକେ ଶୁଭ ପାଇଁ।
ଦହି ହଉ, କ୍ଷୀର ହଉ, ନହେଲେ ମାନେ ଶୁଭ ପାଇଁ। ହେଲା ହେଲା।
ଦେଖି ଦେଖି ଯିବେ, ଶିକାର ଦେଖିଦେବେ।
ହୁଁ,
ଦେଖା ଶିକା ଦେଖି ଦେଖି ଶିକାର ଦେଖିଦେଲେ ସେମାନେ ଜାଣିଦେବା ଯେ ଏମାନେ ଆମ ଗୌଡ଼ ଘର ହେଇଥିବେ।
ଦେଖା ଶିକା। ହଁ ହଁ, ଏମାନେ ଗୌଡ଼ ଲୋକ ହଁ ବୋଲି ପ୍ରସ୍ତାବ
ତାପରେ ବୁଝିବେ, ସେ ଘର ଭିତରେ ବସିବେ।
ଆଉ କାହାର ବନ୍ଧା ହେଇଥିଲେ?
ନା। ଆଉ କାହା ତ ବାନ୍ଧି ନଥିଲେ ସେତେବେଳେ, ଗୌଡ଼ ଲୋକ ଆଉ ବାନ୍ଧିଥିଲେ।
ହଁ, ଦେଖା ଶିକା ଗୌଡ଼ ବିବାହ।
ହେଲା ହେଲା ହେଲା, ହେଲେ ଏଇଟା ଗୋଟେ ଉତ୍ତର ଦେଲୁ।
ହଁ,
ଆଉ ଗୌଡ଼ ଲୋକର 80 ବର୍ଷରେ କେଡ଼େ ବୁଦ୍ଧି, ଏଇଟା ମତେ କହ।
80 ବର୍ଷର,
ହଁ,
ଆଗରୁ ଅଛି।
80 ବର୍ଷ ବୁଦ୍ଧି।
ଏଇଟା କହ।
ଆର ଅର୍ଥ ହଉଛି ଏବେ ଯୁଗ, ଏବେ କଥା ନାହିଁ, ଏ ତେତିଆ ଯୁଗର କଥା।
ହଁ, ତ୍ରେତା ଯୁଗରେ ତୋର ମନେ ଅଛି?
ମନେ ରହୁଛି ଆଜ୍ଞା।
କାହିଁ କହିଲୁ?
ଜେଜେବାପା କହୁଥିଲା, ଯେତେବେଳେ ରାମ ଲକ୍ଷ୍ମଣ ଗଲେ ସୀତାକୁ ଖୋଜି ଖୋଜି
ହଁ ହଁ, ଓ ମାନେ ସୀତାକୁ ନେଇ ରାବଣ ରଖିଦେଇଛନ୍ତି ଅଶୋକ ବାଟିରେ।
ଅଶୋକ ବାଟିରେ,
ପଞ୍ଚବଟୀରୁ ଦଣ୍ଡକାରଣ୍ୟରୁ ବାହାର ହେଲେ
ରାମ ଲକ୍ଷ୍ମଣ ଖୋଜି ଖୋଜି ସୀତା ମାକୁ ଗଲେ।
ଯାଉଛନ୍ତି। ହଁ,
ଗଲା ସମୟରେ ଗୌଡ଼ ବୃକ୍ଷ ଦେଖିଦେଲେ,
ଓ ମାନେ ଅରଣ୍ୟରେ ଗୋଧନ ଧରି ଗୌଡ଼ ପୁଅ।
ସେବା କରୁଥିଲେ।
ହେଲା ହେଲା,
ଏ ରାମଚନ୍ଦ୍ର ତୃଷା ହଉଥିଲା,
ହଁ
ଏ ଟିକେ କ୍ଷୀର ଖାଇବା ପାଇଁ ଗୌଡ଼ ପିଲାକୁ ମାଗିଲେ।
କ୍ଷୀର ଟିକେ ମାଗିଲେ, ଗୌଡ଼ ମାଗିଲେ। ସିଏ ଗୌଡ଼ ପିଲା କହିଲା ଯେ
ଗୌଡ଼ ପିଲା
ହଁ,
ମୁଁ ଏ କ୍ଷୀର ଲାଗି ମୋ ପରିବାର ପରିପୋଷଣ ହଉଛି, ତମେ ଯାହା କରିବ କ୍ଷୀର ଦେଇପାରିବିନି।
ମୁଁ ଦେଇପାରିବିନି। ହଁ,
ସିଏ ଲକ୍ଷ୍ମଣ କ୍ରୋଧ ହେଇଗଲେ।
ସେ ତ କ୍ରୋଧୀଟା।
କୋଉଠିଟା ଗୌଡ଼, ମୋର ପ୍ରଭୁକୁ ତୁ କ୍ଷୀର ଦଉନୁ, ତୋତେ ଅଭିଶାପ ଦଉଛି, ଏ କ୍ଷୀର ରକ୍ତ ମାନେ ରୁଦ୍ର ହେଇଯାଉ।
ହଁ, ସତିକିରେ ହେଲେ ହେଲେ ସେ ବଞ୍ଚିବ କେମିତି?
ଲକ୍ଷ୍ମଣ ଅଭିଶାପ କେମିତି ବଞ୍ଚିବ?
ହଁ, ଓ ଗୌଡ଼ ପିଲା ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଲା।
ପାଦ ତ ପଡ଼ିଲା ଗୌଡ଼। ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ଦେଇଦେଲେ ଯେ ତୋର 80 ବର୍ଷ ମଧ୍ୟରେ ତୋର ବୁଦ୍ଧି ରହିବ।
ହଁ,
ଏବେ 40 ବର୍ଷରେ ବାପା।
ନିଆଁ କର୍ଣ୍ଣର ପୁଅ।
ଓହୋ, ତେଣୁକରି 80 ବର୍ଷ ପର୍ଯ୍ୟନ୍ତ ବୁଦ୍ଧିଟାକୁ ଏବେ ବୁଝିପାରୁନି କିରେ?
ହଁ, ଆଉ 3 ଗୁଣି 15, 3 ଗୁଣି 14, 3 ଗୁଣି 20 ବୋଲୁଛନ୍ତି।
ଗୌଡ଼ ଲୋକର 80 ବର୍ଷରେ ବୁଦ୍ଧି ବୋଲି କହୁଛନ୍ତି।
ସତ କଥା ତ, ଆଉ ମିଛ କାହିଁ କହିବୁ?
ହେଲେ ଠିକ ଉତ୍ତର ଦେଲୁ ରେ।
ହେଲେ ମୁଁ ଆସିଗଲି,
ହଁ,
ଆସିଲୁ, ନମସ୍କାର କଲୁ କଲୁ, ନହେଲେ ନାଇଁ ଆଜ୍ଞା।
ମାଷ୍ଟର ଜାଣିଲି, ମୁଣ୍ଡାରେ ନମସ୍କାର କଲି। ହେଲେ ହେଲା ଗଲେ ଗଲେ ଗଲା।
ଯାଉ।
ଯାଉ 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 ନଉଥାଉ।
ଯାଉ
ଏ ହେମନ୍ତ ବୁଢ଼ୀ ଛାଡ଼ି ମାରି ପକେଇ ସେ ଜାଣେ ମା କା ଭାବ ଦୋ।
ରେ ଗୌଡ଼ ପିଲା, କିରେ ସବୁ କେଡ଼େ ସୁନ୍ଦର କଥା କହିଲୁ, ଚାଲି ଯାଉଛୁ କିଛି ନ କହିକି।
ଓ ହଁ
ହଁ ହଁ ହଁ
ମାଷ୍ଟର,
ହଁ, କଣ ହେଲା
ଆଉ କଣ ଭଲ କି ମାଷ୍ଟର?
କିରେ? ଅଚିହ୍ନା ଲୋକ ନମସ୍କାର ନାହିଁ। ତୁ ଗୌଡ଼ ପିଲା, ଆମେ ପାଲା ବାଲା, ତୁ ଆମର ପରିବାର କେମିତି ଜାଣିଲୁ?
ବାह, ତୁମର ଭଲ ଥିଲା, ମୁଁ ଜାଣିବିନି କି ଏ ମାଷ୍ଟର?
କେମିତି ଜାଣିଲୁ? କେବେ ଜାଣିଛୁ?
ଖରାଦିନ ତମ ଗାଁ ବେଳେ ଗାଇ ନେଇଥିଲି, ତମର ଚା ବ୍ୟବସ୍ଥା ଅଛି।
ହଁ, ନେଇଥିବୁ ଆଉ ଟିକେ ବୋଲୁଛ, 10 ମିନିଟ୍ ଥରେ।
ହୁଁ,
ହେଲେ ତମର ପୁଅଟା ମୋର ଗାଈ ଗୋରୁ କ୍ଷୀର ମାଗୁଥିଲା।
ସତିକିରେ
ମୁଁ କ୍ଷୀର ଦଉଥିବାର।
ତୁ ଦର୍ଶିକା ହେଇଥିବ।
ହଁ, ମୁଁ ଦଶ ତମ କ୍ଷୀର ଦଉଥିଲି। ମୁଁ ବୋଲେ କ୍ଷୀର ଦଉଥିଲା ଦଉଥିବାର।
ହଁ, ଦୁଇକି ଦବାର।
ହଁ, ସେମିତି ବୁଝେଇ ଦବ।
ହେଲେ ପିଲାର କାହିଁ ମନ କଲା ବୋଲେ
ହଁ,
ହଁ
ତମର ପୁଅଟା ଇଏ ଚଗଲେ ନା ଆମର ଶୁଭ ମୂଳ ଭଳିଆ।
ଟିକେ ବୋଲୁଛ, ବେଶୀ କାମ କରୁଛ।
ହେଲେ ତା ସାଙ୍ଗରେ ହାତ ମାରିବ, ନହେଲେ ସନ୍ଧ୍ୟା ହାତ ମାରିବ। ଆଉ ଗୋଟେ ପଇସା ପିଲାକୁ ରାସ୍ତାକୁ ଆଣେ ଏ ମାଷ୍ଟେ।
ହଁ, ଆମ ପୁଅଟା ତାର ଭଳିଆ ଶୁଭମର ଭଳିଆ ଟାକା।
ହଁ, ହେଲେ ଗୋଟେ ପିଲା ରାସ୍ତାକୁ ଆଣ।
ହଁ, ଏବେ ବର୍ତ୍ତମାନ ଭଲ ଅଛି ରେ,
ପିଲା ଭଲ ଅଛି
ହଁ
ଭବିଷ୍ୟତ କଥା କହିପାରିବି, ଏବେ ବର୍ତ୍ତମାନ ଭଲ ଅଛି।
ନା? ଏବେ ଭଲ ଅଛି କି? ହଉ ହଉ ହଉ, ସେ ଭଗବାନ, ସେ ସତ୍ୟନାରାୟଣ ପିଲା ମଙ୍ଗଳ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନମସ୍କାର ମାଷ୍ଟେ। ଯାଉ ଯାଉ ଯାଉଛି ଯାଉଛି।
କିରେ ଶୁଙ୍ଘିଲା ଭଳିଆ ହଉଛୁ ଗନ୍ଧ। କିରେ ଗୌଡ଼ ପିଲା?
ଓ
ହଁ,
କଣ ଏ ମାସ ଡାକୁଛ?
କିରେ ଗୌଡ଼ ପିଲା ହେଇକି କିଛି ବୁଝିପାରିଲୁନୁ ଅର୍ଥଟା?
କଣ ହେଲା?
ତୁ ସବୁବେଳେ ଅରଣ୍ୟରେ ରହୁଛୁ ନା?
ହଁ,
ଏମିତି ସଭା କେବେ ଦେଖିଛୁ କି?
କେବେ ଦେଖିଥିଲି ଆଜ୍ଞା।
ୟାକୁ ଶାସ୍ତ୍ର କହୁଛି, ଆମର ମଧୁସୂଦନ ଦାସ ଲେଖିଛନ୍ତି, ଏଇଟା ହେଲା ବୈକୁଣ୍ଠପୁର।
ହଁ
ବୈକୁଣ୍ଠପୁର,
ମାନେ ଦର୍ଶକ ଯୋଉଠି ରୁହେ ଭଗବାନ ଆବିର୍ଭାବ ହୁଏ।
ବୈକୁଣ୍ଠପୁର।
ହଁ, ବିନୁ ସତ୍ସଙ୍ଗ ବିବେକ ନୋହଇ, ରାମ କୃପା ବିନୁ ସୁଲଭ ନ ହୋଇ।
ଆଚ୍ଛା ଆଚ୍ଛା,
ହଁ।
ଏଟା ସତ୍ସଙ୍ଗ କହିଲେ ଅତ୍ୟୁକ୍ତି ହେବନି।
ହେବନି
ଆଜି ପ୍ରଭୁ ବିରାଜମାନ ଅଛନ୍ତି, କାହିଁକି ଜାଣିଛୁ ନା?
କାହିଁକି?
ତମର କଥାଟା କା କହୁଛି, ସେ ଦ୍ୱାପର ଯୁଗର କଥା ବୁଝିଲୁ।
ଆଚ୍ଛା ଆଚ୍ଛା, ହଁ,
ଗୋପପୁରରେ ବଢୁଥିଲେ ନନ୍ଦସୁତ କଳାକର ନାହିଁ, ତାଙ୍କୁ ତ ତମେ କେତେବେଳେ ଛାଡ଼ିନ, ସବୁ 24 ଘଣ୍ଟା ତା ପାଖରେ ଏକା ରଖିଲ।
ଆଚ୍ଛା, ନାଇଁ, ଆଚ୍ଛା, ହଁ,
ଆଁ ଦେଖିଲୁ ନା, ଆମର ଗୋପୀନାଥ ଠାକୁରଙ୍କର ଆଜି ପର୍ବ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜି ଠାକୁର ବିରାଜମାନ ଅଛନ୍ତି।
ଆଚ୍ଛା,
ତୋ ଜୀବନ କୃତାର୍ଥ ହେଲା,
ମୋର ଜୀବନ ଧନ୍ୟ ହେଲା, ପ୍ରଭୁଙ୍କ ଦର୍ଶନ ପାଇଲି।
ସାର୍ଥକ ହେଲା ନା?
ହଁ
ହେଲେ ଆମର ଭଲ ସାର ପଚାରିଲୁ,
ହଁ,
ତୋର ଟିକେ ଦୁଃଖ ସୁଖ କହିଲେ ଆମକୁ ଟିକେ ଭଲ ଲାଗିଥାନ୍ତା।
କାହାର ମୋର ସେ ଦୁଃଖ କି କହିବେ ମାଷ୍ଟେ?
କିରେ?
ଯାହା ଦୁଃଖ ମୋର ଭଗବାନ ଜାଣେ ମୋର ଦୁଃଖ।
ଓହୋ, କାନ୍ଦନା ପ୍ରକାଶ କରେ।
କାହା ମୋର ଦୁଃଖ, ଦୁଃଖ କାଗେ କହିବି ହୋ।
ଘୁଷୁରି।
ତୁ ଘୁଷୁରି ହବ ନା, କୁକୁର ହେଇଯା, ସାଇ ସାଇ ବୁଲିବୁ।
କୁକୁର କି ବିରଳ କର କଣ ଖାଇବି?
ଗାତରେ ପଇଯିବୁ।
ଅయ్ୟେ ମାଷ୍ଟେ, ମତେ ଘୁଷୁରି କୁକୁର ଲାଗୁଛନ୍ତି ଏ ମାଷ୍ଟେ।
ଏତେ ଯାକ ଭଲ କଥା କହିଲୁ, ଭୁଲ କଲୁ।
କଣ କଲି?
ତୁ ଯେମିତି ଭୁଲ କଲୁ, ତାଙ୍କେ ସେମିତି କହିଲେ।
କଣ ଭୁଲ କଲି ମୁଁ?
ଆଉ ତୁ ତ ମଣିଷଟା ପଶୁ ସଙ୍ଗତରେ ପଶୁ ହେଲା ବୋଲି କହିଲେ, ଆଉ କଣ ବୋଲି କହିବେ?
ଆଜକୁ 7 ଦିନ ହେଲା ଭୋକ ମରୁଛି ଏ ମାଷ୍ଟେ।
ତୋର କିଏ ନଥିବେ?
ତିନିଟା ମାଇପ।
ଏ ଗୋରୁ ପିଲା ବଡ ଚାଲେ କିଏ?
ହଁ।
ତିନିଟା ମାଇପ।
ସତେ କିଏ?
ଆଉ ତିନିଟା ମାଇପ ଥିଲେ କି ହବ? କଥା ଅଛି ପରା, ତୋ ପୁଅ ନନାତି ପରା କିଏ ନାହାନ୍ତି।
ହଁ।
ତିନିଟା ମାଇପ ଥିଲେ କି ମୁଁ ତ ଭୋକ ମରୁଛି।
କେମିତି ବାହାରିଲେ?
ବେଟର ଭାଇ, ବେଟର ଭାଇ।
ମୂର୍ଖ ପିଲା ଗୋଟାକୁ ସିନା କିଏ ବେଦୀରେ ବାହାରିଲେ?
ଇଏ ତିନିଟା ହେଇଯିବ।
ଓହୋ ହୋ, ତମେ ରାମାୟଣ ଶୁଣିବ, ଦେଖିବ।
ହଁ।
ଶେଷରେ ଚିନ୍ତା ମାଇନା ଅଣ୍ଡା ବଜ ତୁମକୁ କିଏ କହିବୁ?
ଆରେ ଗୌଡ଼ ପିଲା, କି କନକ ବେଦୀରେ ବାହାରିଲୁ, କି ମନ୍ଦିରରେ ଫୁଲମାଳ ଗଳେଇଲୁ, କି ମୁମ୍ବାଇ ଧରି ଗଲୁ?
ହଁ। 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 ହଁ।
ଖୋଲିକି କହୁନୁ।
ଖୋଲିକି ନା।
ଡ୍ରେସ ଖୋଲେ ନା, ତୋର କଥାଟା ଖୋଲିକି କହ।
ଓ ହେଲେ ମୁଁ କଣ ବୁଝିପାରିଲିନି।
ଆମେ ବିଲକୁଲ ଜାଣିପାରିଲୁନି।
ମୋର ମାମୁର ତିନିଟା ଝିଅ ଥିଲେ।
ହଁ, ବୁଝିଲୁ ଏଥର, ତିନିଟା ଝିଅ ଥିଲେ।
ବୁଝିଗଲେ କି ମାଷ୍ଟେ?
ହଁ, ତିନିଟା ଝିଅ ଥିଲେ।
ବଡ, ସାନ, ମଝିଆ।
ହେଲେ ତୋର କଣଟା ଏମିତି କିଏ?
ହଁ।
ମୋର କଣଟା ଏମିତି ଏକା ବୁଝିଲେ ବୁଝ। ସନ୍ଧ୍ୟା ରୁଟି ଆସିଛି, ରୁଟି ତରକାରୀ ଖାଇକି ଶୋଇପ, ଉଠି ପଳେଇବ।
ଆଉ ଅଳ୍ପ ସମୟ ନହେଲେ ତ ବସି ହେଇଯିବ। ଆରେ ଗୌଡ଼ ପିଲା,
ହେଲେ ପ୍ରଥମରେ ମାମୁର ମଝିଆ ବାହାଘର ହେଲି।
ହଁ ରେ।
ତୁ ଭୁଲ କରୁଛୁ ରେ ମୂର୍ଖ ପିଲା।
କଣ କହିଲି? କଣ କହିଲି?
ବଡର ସାନ ଛାଡି ମଝିରେ କେମିତି ବାହାରିଲୁ?
ହଁ।
ଭଲ କହୁଥିଲି ଏ ମାଷ୍ଟେ।
କେବରେ?
ଆଗ ଭାବ ଥିଲା।
ଥିଲା।
ସିଏ ବଲଦ ନଥିଲା, ମୁଁ ଗାଈ ନଥିଲି।
ଓହୋ।
ହେଲେ ଗୋଟେ ସୁନ୍ଦର ସାନଟା କେଟିଲାନି।
ଆଚ୍ଛା ଆଚ୍ଛା ଆଚ୍ଛା।
ମାମୁଁ କହିଲି।
ଆଚ୍ଛା।
ମାମୁର ମଝିରେ ବାହାଘର ହେବିନି।
ଓହୋ, ହେଲା ବାହାଘର ହେଲୁ।
ଯେତେବେଳେ ବାହାଘର ହେଲି, ବଡ ଦୁଃଖ ଲାଗିଲା ଆଜ୍ଞା।
ହଁ। କିଏ ବାହା ହେଲେ ତୁ କହୁଛୁ ରେ? ନିଶର ମୁଠୁ ଆଉଥରେ।
ସିଏ ମଲା।
କାଇଲା ହେଇଗଲା।
କାଇଲା ହେଇଥିଲେ ମେସିରେ ତମର ପ୍ୟାଣ୍ଟ କରିଥାନ୍ତି।
ବୁଝିପାରୁନୁ ରେ।
ମତେ ରାଣ୍ଡ କରିଦେଇ ଚାଲିଗଲା।
ଆରେ ସିଏ ମଲୁ ତୁ ରାଣ୍ଡ ହେଇଗଲୁ ରେ?
ମତେ ରାଣ୍ଡ କରିଦେଇ
ସିଏ ମଲୁ ତୁ ରାଣ୍ଡ ହେଇଗଲୁ କି?
ମତେ ରାଣ୍ଡ କରିଦେଇ ଗଲା।
ଗଲା ପତ୍ର ବାହୁଡି ନଇଲା ହେଲେ କହିଲି।
କହିଲି ମୋ ମାଳି ସହିଲି।
ଆରେ ସିଏ ଗଲା, ଆଉ ଦୁନିଆରେ କିଏ ନାହିଁ କି ରେ? ତାପରେ କଣ କରିଥିବୁ ନା?
ଯେତେ ସେ ମରିଗଲା।
ଗଲା।
ମାମୁଁ କହିଲି।
କହିଲୁ।
ମାମୁର ମଜା ବାହାଘର ହେଇଥିଲି।
ଥିଲୁ।
ସିଏ ତ ମରିଗଲା।
ଗଲା।
ତା ତଳଟା କହିଲି।
ପାଲ ବି ଭାଇ।
ଏ ପାଲଟା କିଏ ବାହାର କରୁଛି କିଏ?
ଆଉ ମୂର୍ଖ ପିଲା, ଅଙ୍ଗୁଳିଟା ଦେଖୁଛି ପାଞ୍ଚ ତଳଟା ବୋଲି।
ବୋଲେ ଶାଳୀ ମାଇପ କହିଲି, ଶାଳୀ ମାଇପ, ଶାଳୀ ମାଇପ।
ପାଞ୍ଚ ଜାଗାରେ ଖୋଳି।
ଯୋଉ ଜାଗା ଶାଳୀ।
ଚକୋଲେଟଟା ହେଇଥିବ ରେ।
ଲୋକେ କହୁଛେ ଭାଇନା, ଏଇଟା ବଡ ନା, ଏଇଟା ମଝିଆ ନା, ତା ତଳ ସାନ କହୁନ୍ତି କି?
ହଁ। ହେଲା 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 ହେଲା।
ସେ ଶାଳୀଟା ବାହାଘର ହେଲି।
ହେଲୁ।
ହଁ।
ସେ ପାଠେଇ ଝିଅ, କଲେଜ ବାଲି, ଫେସନ ବାଲି।
ପାଠେଇ ଝିଅ। ବାଲି। ବାଲି।
ସିଏ ମତେ କହିଲା, ହଏ ସ୍ୱାମୀ,
କଣ ବୋଲି?
ହଁ।
ହଁ।
ତୁମେ ତା ପାଣି ଖାଇ, ତୁମେ ତା ପ୍ୟାଣ୍ଟ ଶାଢ଼ୀ ପିନ୍ଧି, ତୁମେ ତା ଶାଢ଼ୀ ପିନ୍ଧି କେଏ, ତୁମ ତ ମତେ ପିନ୍ଧି ଯାଉନ।
ଖାଇବା କଥା, ପିନ୍ଧିବା କଥା, କରିବା କଥା, ଯିବା କଥା।
ମୋର ପୁରୁଷ ଦେଖି ସେ ଛୋଟ ଛୁ।
ହଁ। କୁଆଡ଼େ ଗଲା?
ବୋଲେ ଏକା ଯାଇନି।
ହଁ।
ମତେ ଛାଡ଼ିଦେଲା, କୋନା ଭାଇନା ସାଥେ ଧଇଲା, ବ୍ରହ୍ମପୁର ଗଲା।
ହେଲା ହେଲା।
ସିଏ ସତ କଣ କଟିଆନି।
କୋଉ କଣା ଅଛି ରେ?
ଆଉ ସିଏ ଟ୍ରେନରେ ବସିଲା।
ଏକ୍ସପ୍ରେସ। ହଁ।
ବମ୍ବେ ଚାଲିଲା। ଆ କାହା ଦୁଃଖ କାହା କହିବେ ମତେ?
ତୋର ଏକା ଦୁଃଖ ତୁ କହିବ।